ଗରିବ ଓ ଅସହାୟଙ୍କ ପାଇଁ ସହାୟ ପାଲଟିଛି ହିଞ୍ଜିଳିକାଟୁ ମିନି ଷ୍ଟାଡିୟମ ପରିସରରେ ଥିବା ପୋଷାକ ହବ୍। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଆଜିର ଦୁନିଆରେ ସମସ୍ତେ ଚାହାନ୍ତି ଭଲ ପୋଷାକଟିଏ ପିନ୍ଧିବା ପାଇଁ। କିନ୍ତୁ ଆଜିର ସଭ୍ୟ ସମାଜରେ ଆଜି ବି ବହୁ ଗରିବ ଓ ଖଟିକିଆଙ୍କ କ୍ଷେତ୍ରରେ ଭଲ ପୋଷାକଟିଏ କିଣି ପିନ୍ଧିବା ସମ୍ଭବପର ହୋଇନଥାଏ। ଧନୀ ଲୋକ ଦାମୀ ଗାଡ଼ିରେ ଚଢୁଥିବା ବେଳେ ଗରିବଟିଏ ଚିରା ଛିଣ୍ଡା ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଥିବାର ଦୃଶ୍ୟ ଆପଣମାନେ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ। କିନ୍ତୁ ଏଣିକି କୌଣସି ଗରିବ ଚିରା ଛିଣ୍ଡା କପଡ଼ା ନ ପିନ୍ଧି ଭଲ ପୋଷାକଟିଏ ପିନ୍ଧିବ। କ'ଣ ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ। କିନ୍ତୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି।
ସଂଯୋଜକ ଏବଂ ପୋଷାକର ନୋଡାଲ ଅଫିସର।
ଆପଣଙ୍କର ପୋଷାକ ହବ୍ ହେଇଛି ଏଇ ସବୁ।
ଦେଖନ୍ତୁ, ଏଇ ଯେଉଁ ୱାଲ୍ ଅଫ୍ କାଇଣ୍ଡନେସ୍ ଆପଣମାନେ ଜାଣିଥିବେ, ଏଇଟା ନୂଆ ନୁହଁ। ଏଇ କନସେପ୍ଟ ଆଗରୁ ବି ବିଭିନ୍ନ ବଡ଼ ବଡ଼ ସିଟି ଗୁଡ଼ାକରେ ଆପଣ ଦେଖୁଥିବେ, ରୋଡ଼ ସାଇଡ଼୍ରେ ଗୋଟେ ୱାଲ୍ କରିକି ସେଠି ବିଭିନ୍ନ ଡ୍ରେସ୍ ଆଣିକି ରଖିକି ଲୋକ ଯାଆନ୍ତି ଏବଂ ସେଇଟା ଗରିବ ଲୋକମାନେ ନେଇଯାଆନ୍ତି। କିନ୍ତୁ ସେଥିରେ କ'ଣ ହୁଏ କି ଡ୍ରେସ୍ ଗୁଡ଼ାକ ଖରା, ବର୍ଷା, ଶୀତରେ ଇଏ ପୁରା ନଷ୍ଟ ହେଇଯାଏ। ତ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଦୁଇ ପାଦ ଆଗକୁ ଯାଇକି ଭାବିଲେ ଯେ ନାଇଁ, ଆମେ ପୋଷାକ ହବ୍ କରିବୁ, ଯେଉଁଥିରେ କି ଡ୍ରେସ୍ ଗୁଡ଼ାକ ଯେଉଁଟା କଲେକ୍ସନ୍ ହେଉଛି, ସେଇଟା ଆଣିକି ଏଠି ସଫା କରାହେଉଛି, ଷ୍ଟିଚିଂ କରାହେଉଛି ଏବଂ ବ୍ରାଣ୍ଡିଂ କରିକି ଲୋକମାନଙ୍କୁ ଦିଆହେଉଛି। ତ ଯେଉଁ ଲୋକମାନେ ଏଠିକୁ ଆସିକି ନେଉଛନ୍ତି, ସେମାନେ ବହୁତ ଖୁସିରେ ନେଉଛନ୍ତି ଯେ ତାଙ୍କୁ ଗୋଟେ ଭଲ ନୂଆ ଜିନିଷ ମିଳିଲା ପରି।
ଗରିବଙ୍କୁ ମାଗଣାରେ ପୋଷାକ ବଣ୍ଟନ ନିମନ୍ତେ ପୋଷାକ ହବ୍ ବୃନ୍ଦାବନ ମିନି ଷ୍ଟାଡିୟମ ପରିସରରେ ରହିଥିବା ବେଳେ ସ୍ୱଚ୍ଛଳ ବର୍ଗର ଲୋକମାନେ ନିଜର ପୁରୁଣା ସାର୍ଟ ପ୍ୟାଣ୍ଟ ମୁକ୍ତ ହସ୍ତରେ ପ୍ରଦାନ କରୁଥିବା ବେଳେ ସେହି ସାର୍ଟ ପ୍ୟାଣ୍ଟ ଗୁଡ଼ିକୁ ଭଲ ଭାବରେ ଧୋଇବା ସହ ସିଲେଇ ଆଇରନ୍ କରି ପୌର ପରିଷଦ ଗରିବ ଲୋକମାନଙ୍କୁ ବିନା ମୂଲ୍ୟରେ ପ୍ରଦାନ କରାଯାଉଛି। ପୋଷାକ ହବ୍ରେ ଏସ୍ଓଜିର 7 ଜଣ ମହିଳା କର୍ମଚାରୀ ପୋଷାକ ହବ୍ କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ ସାର୍ଟ ପ୍ୟାଣ୍ଟ ଆଦି ପୋଷାକ ଭଲ ଭାବରେ ସିଲେଇ କରି ସାଇତି ରଖିଥାନ୍ତି। ଏଥିସହିତ ଅଦରକାରୀ କପଡ଼ାଗୁଡ଼ିକୁ ଗୋଡ଼ ପୋଛା ଆଦି ହାତରେ ପ୍ରସ୍ତୁତ କରୁଥିବା ବେଳେ ଗରିବ ଖଟିକିଆମାନଙ୍କୁ ଭଲ ପୋଷାକ ବଣ୍ଟନ କରି ନିଜକୁ ଆତ୍ମସନ୍ତୋଷ ମିଳୁଥିବା କାର୍ଯ୍ୟରତ ଥିବା ମହିଳାମାନେ ପ୍ରକାଶ କରିଛନ୍ତି।
ମୋ ନାଁ ସବିତା ପାଳ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏଇଠି କାମ କରୁଛି। ଆଉ
କ'ଣ କାମ କରନ୍ତି?
ପଣିଆରେ ଗୋଟେ ଦୟାର କାନ୍ଥ ହୋଇଛି, ସେଇଠି ଲୋକମାନେ ତାଙ୍କ ନିଜ ସ୍ୱ ଇଚ୍ଛାରେ ଆଣିକିରି କପଡ଼ା ଦେଇକି ରଖିକି ଯାଆନ୍ତି ହେରି। ସେଇଗୁଡ଼ାକ ଆମର ମ୍ୟୁନିସିପାଲିଟି ଦ୍ୱାରା ଏଠାକୁ ଆସେ। ଆସିଲା ପରେ ଆମେ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ଆମେ ଅନେକ କାମ କରୁଛୁ ଏଇଠି। ସେମାନେ ଆମେ ଫାଷ୍ଟ ସେଇଟାକୁ ମାନେ ବାଛ ବୁଛ କରି ବାହାର କରିଦେଉ। ତାପରେ ଦେଖୁଛୁ କେଉଁଟା ୱାଶ୍ କରିଦେଉ, ଯେଉଁଟା ଯଦି ଭଲ ଥିବ ତାକୁ ସାଇଡ଼୍ରେ ରଖିଥାଉ। କିନ୍ତୁ ତାପରେ ଷ୍ଟିଚିଂ କରୁଛୁ। ଯଦି ଷ୍ଟିଚିଂର ଯେଉଁ ହେବାକୁ ଅଛି ତ ଷ୍ଟିଚିଂ କଲୁ, ନହେଲେ ଆଇରନିଂ କରିକିରି ପ୍ୟାକିଂ କରିକିରି ମହିଳାଙ୍କ ଜାଗାରେ ମହିଳାଙ୍କର, ପୁରୁଷ ଲୋକର ପୁରୁଷ ଲୋକ ଜାଗାରେ ରଖି ଦିଆହେଉଛି। ସେ ଗରିବ ଲୋକ ଯାକ ଛୁଆରୁ ଧରିକି ପୁରା ବୟସ୍କ ମଣିଷ ପର୍ଯ୍ୟନ୍ତ ଆସନ୍ତି, ଆସିକିରି ବହୁତ ଖୁସିରେ ନିଅନ୍ତି। ଆମକୁ ମଧ୍ୟ ସେଇଟା ଗୋଟେ ମାନେ ପୁଣ୍ୟର କାମ କଲା ପରି ଆମକୁ ମଧ୍ୟ ଲାଗେ ଯେ ଗୋଟେ ସେମାନେ ଅସହାୟ ଲୋକମାନେ ଏଟା ନେଇକି ପିନ୍ଧିବେ, ବହୁତ ଆମକୁ ଖୁସି ଲାଗେ ଏଠି କାମ କରିବାକୁ।
ପୁରୁଣା ପୋଷାକ ସଂଗୃହୀତ ନିମନ୍ତେ 59 ନମ୍ବର ଜାତୀୟ ରାଜପଥ କଡ଼ ବଇଁଚ ବଣିଆ ନିକଟରେ ଦୟାର କାନ୍ଥ ରହିଥିବା ବେଳେ ବହୁ ଲୋକେ ଖୁସିରେ ପୋଷାକ ପ୍ରଦାନ କରୁଥିବା ଦେଖିବାକୁ ମିଳୁଛି। ଏ କୌଣସି ପୋଷାକ ଦୋକାନର ଚିତ୍ର ନୁହେଁ, ପୌର ପରିଷଦ ତରଫରୁ ହୋଇଥିବା ପୋଷାକ ହବ୍ର ଚିତ୍ର ଗରିବ ଅସହାୟ ମଣିଷଙ୍କ ମୁହଁରେ ହସ ଖେଳାଇ ଦେଇଛି। ହିଞ୍ଜିଳିକାଟୁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।